ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ଲଭ୍, ସେକ୍ସ ଆଉ ଧୋକା ଯେମିତି ଆଜିକାଲି ଟ୍ରେଣ୍ଡ ପାଲଟି ଗଲାଣି। ଆପଣମାନେ ବହୁତ ଲକ୍ଷ୍ୟ କରିଥିବେ, ପ୍ରେମ କରି ବହୁତ ଠକେଇର ଶିକାର ହେଉଛନ୍ତି ଲୋକେ। ଆପଣମାନେ ଏବେ ବି ଦେଖୁଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟିଣ୍ଡର ଭଳି ଆପ୍ରେ ଲୋକମାନେ ଅନନୋନ୍ ଲୋକଙ୍କୁ ଡେଟ୍ କରୁଛନ୍ତି ଏବଂ ତାପରେ ପ୍ରେମ ସମ୍ପର୍କ ତାଙ୍କ ମଧ୍ୟରେ ଗଢ଼ି ଉଠୁଛି ଏବଂ ତାପରେ ସେମାନେ ଠକେଇର ଶିକାର ହେଉଛନ୍ତି। ଠକେଇ କେବଳ ଛୋଟମୋଟ ନୁହଁ, ବହୁତ ବଡ଼ ବଡ଼ ଠକେଇ ମଧ୍ୟ ହେଉଛି। ଯେମିତିକି ଏବେ ଗୋଟେ କଥା ସାମ୍ନାକୁ ଆସିଛି, ଯେଉଁଠି କେବଳ ଶହ ଶହ ଟଙ୍କା କିମ୍ବା ହଜାର ହଜାର ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କାର ଶିକାର ହୋଇଛନ୍ତି ଜଣେ ରିଟାୟାର୍ଡ ଓଏସ୍ ଅଧିକାରୀ। ଆଜ୍ଞା ହଁ, ଏ କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ଜଣେ ଓଏସ୍ ଅଧିକାରୀ ଏହି ଠକେଇର ଶିକାର ହୋଇଛନ୍ତି। ସେହି ଓଏସ୍ ଅଧିକାରୀ ଜଣକ ଓଡ଼ିଶାରେ 2023 ମସିହାରେ ରିଟାୟାର୍ଡ ହୋଇଥିଲେ ଓ ବାବୁଙ୍କ ମିଜାଜ ଟିକେ ରଙ୍ଗୀନ ଥିବାରୁ ସେ ଟିଣ୍ଡର ଭଳି ଡେଟିଂ ଆପ୍ରେ ବହୁତ ସମୟ ବିତାଉଥିଲେ। ସବୁବେଳେ ଅନଲାଇନ୍ ରହୁଥିଲେ ଏବଂ ଝିଅଙ୍କ ସହିତ କଥା ହେଉଥିଲେ। ନିକଟ ଭବିଷ୍ୟତରେ ସେ ଜଣେ ବେଙ୍ଗଲୀ ଝିଅଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ତାଙ୍କୁ ଯାଇ କୋଲକାତାରେ ଦେଖା ମଧ୍ୟ କରିଥିଲେ। ତାପରେ ଏହି ଷ୍ଟୋରିର ଆରମ୍ଭ ହୋଇଥିଲା। ଘଟଣାଟି କିଛି ଏପରି ଥିଲା, ଫେରିବାର ଦେଢ଼ ମାସ ପରେ ଅର୍ଥାତ୍ ଗତ 2 ତାରିଖରେ ଏହି ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ସାଇବର ଠକ ଫୋନ୍ କରିଥିଲେ। ପରିଚୟରେ କୋଲକାତାର ସାଇବର କ୍ରାଇମ୍ ୟୁନିଟ୍ରୁ କହୁଛି ବୋଲି କହିଥିଲେ। ଜଣେ ଯୁବତୀଙ୍କୁ ଆମେ ଗିରଫ କରିଛୁ, ତାଙ୍କ ସହ ତୁମ ଲିଙ୍କ ମିଳିଛି, କିଛି ଅଶ୍ଳୀଳ ଫଟୋ ଓ ଭିଡ଼ିଓ ମଧ୍ୟ ହସ୍ତଗତ ହୋଇଛି, ଅନଲାଇନରେ ଟଙ୍କା କାରବାର ମଧ୍ୟ ହୋଇଛି, ତମ ବିଷୟରେ ଆମେ ସ୍ଥାନୀୟ ଥାନାକୁ ଜଣାଇ ଦେଉଛୁ, ତୁମେ ତଦନ୍ତରେ ସହଯୋଗ କର। ଏକଥା ଶୁଣିବା ପରେ ବାବୁଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଥାନାକୁ ନ ଯାଇ କ'ଣ କରିହେବ ସେ ବିଷୟରେ ସାଇବର ଠକଙ୍କୁ ପଚାରିଥିଲେ। ବାବୁ ଜଣକ ଯୁବତୀଙ୍କୁ ଫୋନ୍ କରିଥିଲେ, ହେଲେ ଯୁବତୀ ସେ ସମୟରେ ଫୋନ୍ ଉଠାଇ ନଥିଲେ। କିଛି ସମୟ ପରେ ସାଇବର ଠକ ଭିଡ଼ିଓ କଲ୍ କରି ଯୁବତୀ ହାଜରରେ ଥିବା ମଧ୍ୟ ତାଙ୍କୁ ଦେଖାଇଥିଲେ। ଏସବୁ ଦେଖି ଭୟଭୀତ ହୋଇଯାଇଥିଲେ ଏହି ଅଫିସର ଜଣକ। ଏଥିରୁ ବଞ୍ଚିବାକୁ ସେ ଉପାୟ ଖୋଜିଥିଲେ। ଠକମାନେ କହିଥିଲେ, ମାମଲାର ରଫାଦଫା ଓ ଯୁବତୀଙ୍କ ଜାମିନ ପାଇଁ ଅନଲାଇନରେ ମାତ୍ର 35,000 ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କ ୱେବସାଇଟ୍ରେ ଉକ୍ତ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆମେ ଆପଣଙ୍କୁ ଲିଙ୍କ ପଠାଇ ଦେଉଛୁ, ଉକ୍ତ ଲିଙ୍କରେ ଲଗ୍ଇନ୍ କରି ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ। ଲିଙ୍କ ଖୋଲି 35,000 ଟଙ୍କା ଡିପୋଜିଟ୍ କରିଥିଲେ ବାବୁ। ତାପରେ ଆଉ ଏକ ଲିଙ୍କ ପଠାଇ ଭେଣ୍ଡର ଫି ବାବଦକୁ 51 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲେ। ସେ ଲିଙ୍କ ଓପନ୍ କରି 51 ଟଙ୍କା ଦେବାର ମାତ୍ର 10 ମିନିଟ୍ ଭିତରେ ତାଙ୍କ ଆକାଉଣ୍ଟରେ ଥିବା 26,65,000 ଟଙ୍କା ଉଡ଼ିଯାଇଥିଲା। କିଛି ଉପାୟ ନ ପାଇ ଶେଷରେ ଥାନାରେ ସେ ଏତଲା ଦେଇଥିଲେ। ସେହିଭଳି ଜଣେ ସଫ୍ଟୱେର୍ ଇଞ୍ଜିନିୟରକୁ ଜଣେ ଯୁବତୀ ଏକ କୋରିୟର ସଂସ୍ଥାର କର୍ମଚାରୀ ବୋଲି ପରିଚୟ ଦେଇ ଫୋନ୍ କରିଥିଲେ। ଓଡ଼ିଶାର ପାକିସ୍ତାନ ଯିବାକୁ ଥିବା ତାଙ୍କର ଏକ ପାର୍ସଲକୁ 3ଟି ପାସପୋର୍ଟ ମିଳିଛି, ଏ ନେଇ ସେ ଗୁଇନ୍ଦା ବିଭାଗକୁ ଜଣାଇ ଦେଇଛନ୍ତି ବୋଲି ଯୁବକ କହିଥିଲେ। ଇଞ୍ଜିନିୟର ଜଣକ କୌଣସି ପାର୍ସଲ ପଠାଇ ନଥିବା ସତ୍ତ୍ୱେ ମଧ୍ୟ ଡରିଯାଇଥିଲେ। କିଛି ସମୟ ପରେ ଗୁଇନ୍ଦା ଅଧିକାରୀ ଫୋନ୍ ମଧ୍ୟ କରିଥିଲେ। ଇଞ୍ଜିନିୟରକୁ ନକଲି ଗୁଇନ୍ଦା ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। ବ୍ଲାକମେଲ୍ କରି 20 ଲକ୍ଷ ଟଙ୍କା ନେଇ ମଧ୍ୟ ଯାଇଥିଲେ। ପରେ ଅଧିକ ଟଙ୍କା ମାଗିବାରୁ ଯୁବକ ଜଣକ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଏଭଳି ଭାବରେ ଠକେଇ ହେଉଛି, ତେଣୁ ଆପଣ ମଧ୍ୟ ସାବଧାନ ରୁହନ୍ତୁ। ଯେତେ ପାରିବେ ଅନ୍ୟ ଲୋକଙ୍କ ସହିତ କମ୍ ମିଳାମିଶା କରନ୍ତୁ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।